ରାଉରକେଲା ସେକ୍ଟର ଅଞ୍ଚଳରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ରାଉରକେଲା ସେକ୍ଟର 15 H block quarter number H5ରେ ବଡ଼ ଧରଣର ଡକାୟତ ହୋଇଛି। ଘରେ କେହି ନଥିବା ବେଳେ ଘରୁ ବୋହି ନେଲେ ସବୁକିଛି। ଘର ମାଲିକ ମିଞ୍ଜାଉଲ ଇସଲାମଙ୍କ କହିବା ଅନୁସାରେ, ସମସ୍ତ ପରିବାର ଗତ ଏପ୍ରିଲ 12ରେ ଏକ ବିବାହ କାର୍ଯ୍ୟକ୍ରମରେ ଜାମଶେଦପୁର ଯାଇଥିବା ବେଳେ ଘରେ ବଡ଼ ଧରଣର ଡକାୟତ ହୋଇଛି। ଘର ମାଲିକ ଗତକାଲି ଟ୍ରେନରେ ଆସି ସକାଳ 10ଟାରେ ଘରେ ପହଞ୍ଚିଲା ପରେ ଜାଣିବାକୁ ପାଇଲେ ଘରେ ବଡ଼ ଡକାୟତ ହୋଇଛି। ଏହି ଡକାୟତରେ ପାଖାପାଖି 30 ଲକ୍ଷର ମୂଲ୍ୟର ସୁନା ଅଳଙ୍କାର ସହିତ ନଗଦ 65,000 ଟଙ୍କା ଚୋରି ହୋଇଥିବା କହିଛନ୍ତି ଘର ମାଲିକ। ରାଉରକେଲାର Bureau report, Odisha city news.